ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆ ସାହିତ୍ୟିକ ଗୋଷ୍ଠୀକୁ। ଆଜି ଜଣେ ଭିନ୍ନ ଧରଣର କବୟିତ୍ରୀଙ୍କର ଏକ ସୁନ୍ଦର କବିତା ମୁଁ ପାଠ କରିବାକୁ ଯାଉଛି। କବୟିତ୍ରୀ ସ୍ମିତା ତ୍ରିପାଠୀ, ଯାହାକୁ ଆପଣମାନେ ସାମାଜିକ ଗଣମାଧ୍ୟମରେ ରୋଜି ନାମରେ ଜାଣନ୍ତି, ତାଙ୍କୁ କହିବା ଏବଂ ଶୁଣିବାରେ କିଛି ଅସୁବିଧା ହେତୁ କବିତାଟି ମୁଁ ପାଠ କରୁଛି। କବିତାଟିର ଶୀର୍ଷକ ହେଉଛି ଅପ୍ରକାଶ୍ୟ ପ୍ରେମ। ତମେ ଭାଙ୍ଗି ପଡ଼ୁଥିଲା ବେଳେ କୋଳେଇ ନେଇ, ତମେ ଭାଙ୍ଗି ପଡ଼ୁଥିଲା ବେଳେ କୋଳେଇ ନେଇ ନିଜ ପାପରେ ମିଶେଇ ଦିଏ। ତମ ଭୁଲ ଓ ଅହମିକାକୁ ଜିତିଯାଇ ଜୀବନରେ ଆଗଭର ହେବା ଯାଏଁ ହାତ ଧରି ଚାଲିବାକୁ। ତମେ ଭାଙ୍ଗି ପଡ଼ୁଥିଲା ବେଳେ କୋଳେଇ ନେଇ ନିଜ ପାପରେ ମିଶେଇ ଦିଏ, ତମ ଭୁଲ ଓ ଅହମିକାକୁ ଜିତିଯାଇ ଜୀବନରେ ଆଗଭର ହେବା ଯାଏ ହାତ ଧରି ଚାଲିବାକୁ। ତମେ ମୋ ଅହମ୍, ତମେ ମୋ ପରମ ବ୍ରହ୍ମ, ତମେ ବି ମୋ ସ୍ୱୟଂ। ତମେ ମୋ ଅହମ୍, ତମେ ମୋ ପରମ ବ୍ରହ୍ମ, ତମେ ବି ମୋ ସ୍ୱୟଂ। ତମେ ବି ସେଇ ସ୍ୱୟଂବରର ରାଜକୁମାର, ତମେ ବି ସେଇ ସ୍ୱୟଂବରର ରାଜକୁମାର, ଯାହା ପାଇଁ ମରୁଥାଏ ସାରା ସଂସାରର ମୋହ। ତମେ ବି ସେଇ ସ୍ୱୟଂବରର ରାଜକୁମାର, ଯାହା ପାଇଁ ମରୁଥାଏ ସାରା ସଂସାରର ମୋହ। ତମେ ମୋର ବୋଲି କହିବା ଆଗରୁ ବାରମ୍ବାର କ୍ଷମା ମାଗିନିଏ, ଶୁଣିବାକୁ ମୁଁ କେବଳ ତୁମର। ତମେ ମୋର ବୋଲି କହିବା ଆଗରୁ ବାରମ୍ବାର କ୍ଷମା ମାଗିନିଏ, ଶୁଣିବାକୁ ମୁଁ କେବଳ ତୁମର। ହଁ, ମୁଁ କେବଳ ତୁମର ହୃଦ କଣିକାର ବିନ୍ଦୁଏ ସ୍ୱେଦ। ହଁ, ମୁଁ କେବଳ ତୁମର ହୃଦ କଣିକାର ବିନ୍ଦୁଏ ସ୍ୱେଦ, ଯାହାକି ଭାରିଦିଏ ତମ ମାଂସପେଶୀରେ ଶତସିଂହର ବଳ, ଯାହାକି ଭାରିଦିଏ ତମ ମାଂସପେଶୀରେ ଶତସିଂହର ବଳ। ତମ ମନୋବଳ ଭାଙ୍ଗୁ ଭାଙ୍ଗୁ, ତମ ମନୋବଳ ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଉଠିବାକୁ ଚେଷ୍ଟା କଲାବେଳେ ହାତ ବଢ଼ାଇ କହୁଥାଏ, ମୁଁ ଅଛି, ମୁଁ ଅଛି। ତମ ମନୋବଳ ଭାଙ୍ଗୁ ଭାଙ୍ଗୁ ବାରବାର ହାତ ଉଠିବାକୁ ଚେଷ୍ଟା କଲାବେଳେ ହାତ ବଢ଼ାଇ କହୁଥାଏ, ମୁଁ ଅଛି, ମୁଁ ଅଛି। ହେଲେ ସେ ହେଇସାରିଥାଏ ସାହସୀ ଭିତରୁ ଭିତରୁ ଅଗ୍ନିକୁ ଧରି ରଖିପାରିବାର। ସେ ହେଇପାରିଥାଏ ସାହସୀ ଭିତରୁ ଭିତରୁ ଅଗ୍ନିକୁ ଧରି ରଖିପାରିବାର। ତମରି କଷ୍ଟକୁ ହୃଦୟରେ ରଖି ଖୁସିକୁ ଜନ୍ମ ଦେଉଥିବାର ପ୍ରୟାସ, ତମରି କଷ୍ଟକୁ ହୃଦୟରେ ରଖି ଖୁସିକୁ ଜନ୍ମ ଦେଉଥିବାର ପ୍ରୟାସ ଚାଲିଥାଏ ନିରନ୍ତର, ଗଢ଼ୁଥାଏ ତମକୁ ପ୍ରତି ମୁହୂର୍ତ୍ତରେ ମନ ଧ୍ୟାନ ସହକାରେ। ତମରି କଷ୍ଟକୁ ହୃଦୟରେ ରଖି ଖୁସିକୁ ଜନ୍ମ ଦେଉଥିବାର ପ୍ରୟାସ ଚାଲିଥାଏ ନିରନ୍ତର, ଗଢ଼ୁଥାଏ ତମକୁ ପ୍ରତି ମୁହୂର୍ତ୍ତରେ ମନ ଧ୍ୟାନ ସହକାରେ, ଗଢ଼ୁଥାଏ ତମକୁ ପ୍ରତି ମୁହୂର୍ତ୍ତରେ ମନ ଧ୍ୟାନ ସହକାରେ। ରକ୍ତବର୍ଣ୍ଣ ଗୋଲାପ ବି ଫିକା ପଡ଼େ ତମ ଅପ୍ରକାଶ୍ୟ ପ୍ରେମରେ, ରକ୍ତବର୍ଣ୍ଣ ଗୋଲାପ ବି ଫିକା ପଡ଼ିଯାଏ ତମ ଅପ୍ରକାଶ୍ୟ ପ୍ରେମରେ। କବିତାଟି ଏତିକି। କବୟିତ୍ରୀ ସ୍ମିତା ତ୍ରିପାଠୀ ଲେଖିଛନ୍ତି କବିତାଟି। ଜଣେ ମହିଳା କବୟିତ୍ରୀଙ୍କ ହୃଦୟରୁ ଝରି ଆସିଥିବା ଯନ୍ତ୍ରଣାର ଗୋଟେ କ୍ଷୁଦ୍ର ଝରଣା କହିବା ଆମେ କବିତାଟିକୁ। ତାଙ୍କ ପାଇଁ କାହା ହୃଦୟରେ କେଉଁଠି ନା କେଉଁଠି ପ୍ରେମ ଲୁଚି ରହିଛି। ସେ ପ୍ରେମକୁ ଯେତେବେଳେ କବୟିତ୍ରୀ ଖୋଜୁଛନ୍ତି, ସେତେବେଳେ ସଢ଼ିଛନ୍ତି କିଛି ଯନ୍ତ୍ରଣାରେ, ଆଉ କବିତାଟି ସେଇ ଯନ୍ତ୍ରଣାର ଫଳ। କବୟିତ୍ରୀକୁ ଶୁଭେଚ୍ଛା ଏବଂ କବିତାଟି ଆମ ସହିତ ସେୟାର କରି ଆମକୁ ପଢ଼ିବାର ସୁଯୋଗ ଦେଇଥିବାରୁ, ଆବୃତ୍ତି କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା ଆପଣଙ୍କୁ କବିତାଟି ଭଲ ଲାଗିଥିବ। କବୟିତ୍ରୀ ସ୍ମିତା ତ୍ରିପାଠୀ ଓରଫ ରୋଜି, ତାଙ୍କୁ କିଛି କହିବା ଶୁଣିବାର ଅସୁବିଧା ହେତୁ କବିତାଟି ମୁଁ ଆବୃତ୍ତି କଲି। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସାହିତ୍ୟକୁ ଭଲ ପାଉଥାନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିବେ। ଧନ୍ୟବାଦ, ନମସ୍କାର।